ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବି ପରଟା। ଦେଖିବାକୁ ବି ଯେମିତି, ଖାଇବାକୁ ବି ସୁଆଦିଆ। ଦେଖନ୍ତୁ, ମୁଁ ଏଠି ଦେଖାଉଛି ତାକୁ, ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଆମେ ବନ୍ଧାକୋବିରେ ପ୍ରସ୍ତୁତ କରିଛେ। ବହୁତ ସୁଆଦିଆ ବି ହୋଇଥିଲା ଖାଇବାକୁ, ଦେଖିବାକୁ ବି ସେମିତି ହୋଇଥିଲା। ଏଠି ଆମେ ଦହି ଆଉ ବନ୍ଧାକୋବି ଗରମ ଗରମ ପରଟା, ତା ସାଙ୍ଗକୁ ଥଣ୍ଡା ଦହି। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବନ୍ଧାକୋବି ପରଟା। ଏଠି ଆମେ ଫାଳେ ବନ୍ଧାକୋବି ନେଇଛେ, ତାକୁ ଭଲ ଭାବରେ ଉପର ପଟ 3-4 ପରସ୍ତ ଏଠି ଆମେ ବାହାର କରି ନେଇଛେ। ତାପରେ ଏଠି ଆମେ ଅଳ୍ପ ଧନିଆ ପତ୍ର ନେଇଛେ ଆଉ ଅଳ୍ପ କଞ୍ଚା ଲଙ୍କା ନେଇଛେ। ଫ୍ରେଶ୍ ଧନିଆ ପତ୍ର ନେବା, ଅଳ୍ପ କଞ୍ଚା ଲଙ୍କା ନେବା। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଆମେ ଗୋଟେ ବଡ଼ ବାଉଲ୍ ନେବା। ଛୋଟ ବାଉଲରେ ଏଠି ଆମେ 2 ବାଉଲ୍ ଆଉ ଅଧା ବାଉଲ୍ ବା 2.5 ବାଉଲ୍ ପାଖାପାଖି ଅଟା ନେବା। ତାପରେ ଏଠି ଆମେ ଅଳ୍ପ ଜୁଆଣି ନେବା, ତାକୁ ଭଲ ଭାବରେ ଦୁଇ ହାତରେ ହାଲକା ଚକଟି ନେବା। ତାପରେ ଏଠି ଆମେ ଜୁଆଣି ଦେଇଦେବା, ଗୋଟେ ଚାମଚ ପାଖାପାଖି ଜୁଆଣି ନେଇଛେ। ତାପରେ ଗୋଟେ ଚାମଚ ପାଖାପାଖି ମେଥି ପତ୍ର ନେବା, ତାକୁ ବି ଭଲ ଭାବରେ ହାତ ସାହାଯ୍ୟରେ ଚକଟି ନେବା। ଜୁଆଣି ଆଉ ମେଥି ପତ୍ର ଭଲ ଭାବରେ ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବେ, ବାସ୍ନା ବି ଭଲ ହୋଇଥାଏ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏସବୁ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଠି ଆମେ ଗୋଟେ ଛୋଟ ବାଉଲରେ ପାଣି ନେବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏଠି ଚକଟି ନେବା। ଅଟା ଚକଟା ଯେମିତି ଆମେ ପ୍ରସ୍ତୁତ କରିଥାଉ ଘରେ, ସେମିତି ଆମେ ଚକଟି ନେବା। ଏକାଥରକେ ଅଧିକ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟା ଚକଟା ଭଳି ଏଠି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇ ସବୁ ଭଲ ଭାବରେ ଚକଟି ନେଇଛି। ଅଧିକ ପାଣି କରିବାନି ବା ଅଧିକ ଶୁଖିଲା କରିବାନି। ତାପରେ ତାକୁ 2 ମିନିଟ୍ ପାଖାପାଖି ଏମିତି ଆମେ ଚକଟି ନେବା। ପରଟା ବହୁତ ନରମ ବି ହୋଇଥାଏ। ତାପରେ ଏସବୁ ଆମେ କଭର୍ କରି 10 ମିନିଟ୍ ପାଖାପାଖି ରଖିଦେବା। ଦେଖନ୍ତୁ, ଏଠି ଏତିକି ନରମ ମୁଁ ରଖିଛି। ତାପରେ ତାକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ପିଆଜ ଆଳୁ ଯେଉଁଥିରେ ଆମେ କୁରିଥାଉ, ସେଥିରେ ଆମେ ବନ୍ଧାକୋବି କୁରି ନେବା। ଆପଣ ଚାହିଁଲେ ଏହାକୁ ପୁରା ଛୋଟ ଛୋଟ କରି କାଟିପାରିବେ। ମୁଁ ଏଠି ବନ୍ଧାକୋବି ସବୁ କୁରି ନେଇଛି, ଯାହା ପରଟା କରିବାରେ ବହୁତ ସୁବିଧା ହୋଇଥାଏ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ କରି ସବୁ କୁରି ନେଇଛି। ଯେଉଁ ବଡ଼ ବଡ଼ ପତ୍ର ବାହାରୁଛି, ତାକୁ ବି ଆମେ ପଛରେ ଭଲ ଭାବରେ କୁରି ନେବା। ଆପଣ ଯଦି ସୁବିଧା ହେବ, ତାହେଲେ ଆପଣ ଛୋଟ ଛୋଟ କରି କାଟିପାରିବେ। ଦେଖନ୍ତୁ, ମୁଁ ତାପରେ ଏସବୁ ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ବନ୍ଧାକୋବିର ପାଣି ଅଂଶ ଥାଏ, ତାକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଚିପୁଡ଼ି ନେବା, ଯେମିତି ଅଳ୍ପ ହେଲେ ବି ପାଣି ରହିବନି। ତାକୁ ମୁଁ ଦେଖନ୍ତୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ପାଣି ସବୁ ଚିପୁଡ଼ି ହାତ ସାହାଯ୍ୟରେ ପାଣି ବାହାର କରିଦେଇଛି। ତାପରେ ଆମର ସବୁ ଏଠି ଦେଖନ୍ତୁ, ମୁଁ ଚିପୁଡ଼ି ସାରିଛି। ବନ୍ଧାକୋବି କେମିତି ଦେଖାଯାଉଛି। ବନ୍ଧାକୋବି ନିଶ୍ଚିତ ଭାବରେ ଚିପୁଡ଼ି ନେବେ, ନହେଲେ ପରଟା ହେବାରେ ବିଲକୁଲ ବି ଭଲ ହେବନି। କଢ଼େଇ ବସି ଦେଇଥିଲେ, କଢ଼େଇ ଗରମ ହେଲା ପରେ ଏଥିରେ ଆମେ 4-5 ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏଠି ଆମେ ଗୋଟେ ଚାମଚ ଫାଳ ଧଣିଆ ଦେଇଦେବା, ଗୋଟେ ଚାମଚ ଗୋଟା କଞ୍ଚା ଜିରା ଦେଇଦେବା। ତାପରେ ଏଠି ଆମେ କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲେ, ତାକୁ ଏଠି ଦେଇଦେବା। ତାପରେ ତାକୁ ଏପଟ ସେପଟ କରିନେବା। 2ଟା ବଡ଼ ପିଆଜ ମୁଁ ତାକୁ ଏଠି ଛୋଟ ଛୋଟ କରି କାଟି ନେଇଥିଲି। ତାପରେ ସେଥିରୁ ଅଳ୍ପ ଏଠି ଆମେ ପିଆଜ ଦେଇଦେବା। ତାପରେ ତାକୁ ଗୋଟେ ମିନିଟ୍ ପାଖାପାଖି ଭାଜି ନେବା। ଦେଖନ୍ତୁ, ଗୋଟେ ମିନିଟ୍ ଗଲା ପରେ ପିଆଜ ଆମର ଏଠି ହାଲକା ଲାଲି ହୋଇ ଆସିଲାନି। ତାପରେ ଆମେ ଯେଉଁ ବନ୍ଧାକୋବି ରଖିଥିଲେ, ତାକୁ ଦେଇଦେବା। ବନ୍ଧାକୋବି ଦେଇସାରିଲା ପରେ ତାକୁ ଭଲ ଭାବରେ ସବୁ ଗୋଳେଇ ନେବା, ଯେମିତି ପିଆଜ, ଗୋଟା ଧଣିଆ ଆଉ ଗୋଟା ଜିରା ଭଲ ଭାବରେ ସବୁ ଗୋଳେଇ ଆସିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଏସବୁ ଗୋଳେଇ ଦେଇଛି। ଆଉ ଗ୍ୟାସ୍ ଏବେ ଆମେ ଏଠି କମେଇଦେବା, ବିଲକୁଲ ବି ହାଇ ରଖିବେନି। ଗୋଳେଇ ସାରିଲା ପରେ ଏଠି ଆମେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ ଚାଟ୍ ମସଲା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କାହିଁକିନା ଆମେ ପ୍ରଥମରୁ କଞ୍ଚା ଲଙ୍କା ଦେଇଛେ। ତାପରେ ଏସବୁ ଆମେ ଗୋଳେଇ ନେବା ଆଉ ତାକୁ 5 ମିନିଟ୍ ପାଖାପାଖି ଭାଜି ନେବା, ଯେମିତି ଭଲ ଭାବରେ ବନ୍ଧାକୋବି ଆମର ଏଠି ଭାଜି ହୋଇ ଆସିବ। ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ତାକୁ ଗୋଟେ ମିନିଟ୍ ଅନ୍ତରରେ ଆମେ ଏଠି ଏସବୁ ଭାଜି ନେବା। ବନ୍ଧାକୋବିରେ ପାଣି ଅଂଶ ଥାଏ, ସେଥିପାଇଁ ଦେଖନ୍ତୁ ଏଠି ମୁଁ ବିଲକୁଲ ବି ଲୁଣ ଦେଇନାହିଁ। ଏସବୁ ଭଲ ଭାବରେ ଆମେ ଏଠି ଭାଜି ନେବା। ଏମିତି 2 ମିନିଟ୍ ଅନ୍ତରରେ ତାକୁ କିଛି ସମୟ ଛାଡ଼ିଦେବା। ତାପରେ କିଛି ସମୟ ଗଲା ପରେ ପୁଣି ଆଉ ଥରେ ଚାମଚରେ ଆମେ ଏପଟ ସେପଟ କରିନେବା। ତାପରେ ଦେଖନ୍ତୁ, ଏଠି ଆମର 10 ମିନିଟ୍ ଏମିତି ହୋଇଗଲାଣି। ଅଟା ଚକଟା ଏଠି ଆମର କେତେ ନରମ ବି ଅଛି। ତାପରେ ଏସବୁ ଆମେ ଗୋଳା କରିନେବା। କିଛି ଗୋଳା ଆମେ ଏଠି ବଡ଼ କରିବା ଆଉ 2 3ଟି ଏଠି ଆମେ ଛୋଟ କରିନେବା। ରୁଟି ଯେଉଁ କରିଥାଏ, ତାଠୁ ଅଳ୍ପ ବଡ଼ 2ଟି ରଖିବା ଆଉ ଛୋଟ ଏଠି ଆମେ 3ଟି ରଖିବା। ଦେଖନ୍ତୁ, ମୁଁ ଏଠି 5ଟି ଗୋଳା ରେଡ଼ି କରିନେଇଛି। ଆଜି ଆମେ 2 ପ୍ରକାର ବନ୍ଧାକୋବି ପରଟା ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ, ଗୋଳା ସବୁ ଏଠି ଭଲ ଭାବରେ ଆମେ ସାଇଜ୍ କରିନେବା। ତାପରେ ଏଠି ଆମେ ଏସବୁ ସାଇଡ଼୍ କରିନେବା। ଆଉ ଏଠି ଦେଖନ୍ତୁ, କେମିତି ଆମର ଏଠି ବନ୍ଧାକୋବି ଦେଖାଯାଉଛି। ଏଠି ଆମର 5-10 ମିନିଟ୍ ହୋଇଗଲାଣି। 2 ମିନିଟ୍ ଅନ୍ତରରେ ଆମେ ଏଠି ତାକୁ ବାରମ୍ବାର ଚାମଚରେ ଆମେ ଏପଟ ସେପଟ କରିନେଇଛେ। କଢ଼େଇରେ ବି ଦେଖନ୍ତୁ ଲାଗିବା ଷ୍ଟାର୍ଟ ହୋଇଗଲାଣି। ବନ୍ଧାକୋବିର ପାଣି ଅଂଶ ଥାଏ, ସେଥିପାଇଁ ଆମେ ଏଠି ପ୍ରଥମରୁ ବିଲକୁଲ ବି ଲୁଣ ଦେବାନି। ତାକୁ ଆମେ ଏମିତି ଭଲ ଭାବରେ ପ୍ରଥମେ ଭାଜି ନେବା। କିଛି ସମୟ ଦେଖନ୍ତୁ ଗଲା ପରେ ବନ୍ଧାକୋବି ଆମର ଏଠି ହୋଇ ଆସିଲାନି।
ଗ୍ୟାସ୍ ଆମେ ଏଠି ବନ୍ଦ କରିଦେବା ଆଉ ଭଲ ଭାବରେ ତାକୁ ଏପଟ ସେପଟ କରିନେବା। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5-10 ମିନିଟ୍ ଗଲା ପରେ ଏଠି ଆମର ବନ୍ଧାକୋବି ଭଲ ଭାବରେ ଦେଖନ୍ତୁ ଥଣ୍ଡା ବି ହୋଇ ଆସିଲାଣି। ତାକୁ ଚାମଚରେ ଆମେ ଏପଟ ସେପଟ କରିନେବା। ବାକି ଥିବା ପିଆଜ ତାକୁ ଏଥିରେ ଦେଇଦେବା। ଧନିଆ ପତ୍ର ଯେଉଁ କାଟି ରଖିଥିଲେ, ତାକୁ ବି ଏଠି ଆମେ ଦେଇଦେବା। ଦେଇସାରିଲା ପରେ ଆମେ ଏଠି ଏସବୁ ଭଲ ଭାବରେ ଗୋଳେଇ ନେବା, ଯାହାକି କଞ୍ଚା ପିଆଜ ଦେବା ହେତୁ ବାସ୍ନା ବି ଭଲ ହୋଇଥାଏ, ଖାଇବାକୁ ବି ପରଟା ବହୁତ ସୁଆଦିଆ ହୋଇଥାଏ। ହାତ ସାହାଯ୍ୟରେ ଆମେ ଏଠି ଦେଖିବା ଭଲ ଭାବରେ ଥଣ୍ଡା ହେଲା କି ନାହିଁ। ଭଲ ଭାବରେ ଥଣ୍ଡା ହେଲା ପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ପୁରା ଥଣ୍ଡା ହେଲା ପରେ ଏଠି ଆମେ ଲୁଣ ଦେଇଦେବା। ଆଗରୁ ବିଲକୁଲ ବି ଲୁଣ ଦେବାନି, ନହେଲେ ବନ୍ଧାକୋବିରୁ ପାଣି ବାହାରି ପଡ଼ିବ। ତାପରେ ଏଠି ଲୁଣ ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ଲୁଣ ଆମର ସବୁ ବନ୍ଧାକୋବି ବା ମସଲା ସହିତ ଗୋଳେଇ ହୋଇଯିବ। ଦେଖନ୍ତୁ, ଗୋଳେଇ ସାରିଛି। ତାପରେ ତାକୁ ସାଇଡ଼୍ କରିନେବା। ଏଠି ଆମେ ଯେଉଁ ବଡ଼ ଗୋଳାଟି ତାକୁ ନେବା। ତାପରେ ଯେମିତି ମଣ୍ଡା ପିଠା ପ୍ରସ୍ତୁତ କରିଥାଏ, ସେମିତି ଆମେ ଏଠି ପ୍ରଥମେ ପ୍ରସ୍ତୁତ କରିନେବା। ମଝି ଅଂଶ ଆମେ ଏଠି ଅଳ୍ପ ଗହିରା ରଖିବା। ତାପରେ ଚାରି ସାଇଡ଼କୁ ଏଠି ଆମେ ଭଲ ଭାବରେ ଏମିତି କରିନେବା, ଯେମିତି ଆମେ ମଣ୍ଡା ପିଠା ପ୍ରସ୍ତୁତ କରିଥାଏ ତା ମଝିର। ତାପରେ ଚାମଚ ସାହାଯ୍ୟରେ ଏଠି 2 ଚାମଚ ପାଖାପାଖି ବନ୍ଧାକୋବି ଯେଉଁ ରେଡ଼ି କରି ରଖିଥିଲେ ଦେଇଦେବା। ବନ୍ଧାକୋବି 2 ଚାମଚ ଦେଇସାରିଲା ପରେ ତାପରେ ତାକୁ ମଝିରେ ବନ୍ଧାକୋବି ଦେଇଦେଇଛେ। ତାପରେ ତାକୁ ଉପର ପଟେ ଭଲ ଭାବରେ ଯେମିତି ଆମେ ମଣ୍ଡା ପିଠା ପ୍ରସ୍ତୁତ କରିଥାଏ, ସେମିତି ଆମେ ଚାରି ସାଇଡ଼ରୁ ଆମେ ଏଠି ଅଟା ଗୋଳାକୁ ନେଇନେବା। ଆଉ ଭଲ ଭାବରେ ପୁର ଦେଇ ସାରିଲା ପରେ ଆମେ ଏଠି ରୁଟି ଏମିତି ରେଡ଼ି କରିନେବା। ତାପରେ ତାକୁ ସାଇଜ୍ କରିନେବା। ମଝି ଅଂଶ ଆମେ ଏଠି ଅଳ୍ପ ମୋଟା ରଖିଥିଲେ, ସାଇଡ଼୍ ସବୁ ଏଠି ଆମେ ଅଳ୍ପ ପତଳା ରଖିଥିଲେ। ଦେଖନ୍ତୁ, ମୁଁ ଏଠି ଗୋଟେ ରେଡ଼ି କରି ଦେଖେଇଛି କେମିତି ଆମେ ଏଠି ଅଟାରେ ପୁର ଦେଲା ଭଳି ଦେଇ ବନ୍ଧାକୋବି ରେଡ଼ି କରିଛେ। ତାପରେ ଆଉ ଏଠି ଆମେ ଗୋଟେ ଅଳ୍ପ ଅଟା ଦେଇ ବେଲି ନେବା। ଯେମିତି ଆମେ ରୁଟି ଭଲ ଭାବରେ ପତଳା କରିଥାଉ, ସେମିତି ଆମେ ଚାରି ପାଞ୍ଚଟି ଏଠି ରେଡ଼ି କରିନେବା। ଦେଖନ୍ତୁ, ମୁଁ ଏଠି ଦେଖାଉଛି କେମିତି ରୁଟି କରିଲା ଭଳି ଏଠି ଆମେ ପ୍ରଥମେ ସବୁ ବେଲି ନେବା। ବେଲି ସାରିଲା ପରେ ଆମେ ଏଠି ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଅଛି, ତାକୁ ବି ଆମେ ଏମିତି ପ୍ରଥମେ ଭଲ ଭାବରେ ଚାରି ପାଞ୍ଚଟି ରୁଟି ଭଳି ବେଲି ନେବା। ବେଶୀ ମୋଟା ନା ବା ବେଶୀ ପତଳା ନା, ଏଠି ଆମେ ସବୁ ଏଠି ଏମିତି ବେଲି ନେବା। ଆପଣଙ୍କୁ ଯେମିତି ସୁବିଧା, ଆପଣ ସେମିତି ପରଟା ପ୍ରସ୍ତୁତ କରିପାରିବେ। ବେଲି ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଦେଖାଉଛି, ଯେଉଁଟା ଆମେ ପୁର ଦେଇ ରେଡ଼ି କରି ରଖିଥିଲେ, ସେଇଟା ଆମେ ଦେଇଦେବା। ଅଳ୍ପ ଅଟା ଦେବା। ତାପରେ ହାତ ସାହାଯ୍ୟରେ ହାଲକା ଚେପ୍ଟା କରିନେବା। ଚେପ୍ଟା କରିସାରିଲା ପରେ ତାକୁ ବେଲିଣିରେ ବେଲିବା। ବେଶୀ ମୋଟା ନା ବା ବେଶୀ ପତଳା ନା, ହାଲକା ହାଲକା କରି ବେଲି ନେବା। ଏଥିରେ ଆମେ ଅଧିକ ଅଟା ଦେଇ ପ୍ରସ୍ତୁତ କରିବା, ନହେଲେ ବନ୍ଧାକୋବି ଯେଉଁ ଦେଇଥିଲେ ଅଟା ମଝିରେ ବାହାରି ଆସିବ। ଦେଖନ୍ତୁ, ମୁଁ ଏଠି ହାଲକା ହାଲକା ଅଧିକ ଅଟା ଦେଇ ତାକୁ ଭଲ ଭାବରେ ବେଲି ନେଇଛି। ଆମେ ଆଜି ଦୁଇ ପ୍ରକାର ବନ୍ଧାକୋବି ପ୍ରସ୍ତୁତ କରିବା ପରଟା। ଆପଣଙ୍କୁ ଯେମିତି ସୁବିଧା, ଆପଣ ସେମିତି କରିପାରିବେ। ଦେଖନ୍ତୁ, ମୁଁ ଏଠି ଦୁଇ ପ୍ରକାର ପ୍ରସ୍ତୁତ କରିନେଇଛି। ପ୍ରଥମେ ଅଟା ଗୋଳା ମଝିରେ ବନ୍ଧାକୋବି ଦେଇ ଯେଉଁ ପ୍ରଥମେ ରେଡ଼ି କରିଥିଲେ, ସେ ପରଟା ମୁଁ ଏଠି ବେଲି ନେଇଛି। ତାପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ଯେଉଁ ରୁଟି ଭଳି ବେଲି ରଖିଥିଲେ, ସେଥିରୁ ଗୋଟେ ଦେଇଦେବା। ଦେଇସାରିଲା ପରେ ଚାମଚରେ ଆମେ ଏଠି ଅଳ୍ପ ବନ୍ଧାକୋବି ନେବା ଆଉ ତାକୁ ଭଲ ଭାବରେ 2 ଚାମଚ ବା 2.5 ଚାମଚ ପାଖାପାଖି ବନ୍ଧାକୋବି ନେବା, ତାକୁ ମଝିରେ ଦେଇଦେବା। ଚାରି ସାଇଡ଼୍ରେ ଆମେ ଏଠି ଦେବାନି, ମଝିରେ ଦେଇଦେବା। ସାଇଡ଼୍ରେ ଆମେ ଅଳ୍ପ ଏଠି ଫାଙ୍କା ରଖିବା। ଦେଖନ୍ତୁ, ମୁଁ ଏଠି ଚାମଚରେ ଭଲ ଭାବରେ ସବୁ ବନ୍ଧାକୋବି ଦେଇଦେଇଛି ଗୋଟେ ରୁଟି ମଝିରେ। ଦେଇସାରିଲା ପରେ ଏଠି ଆମେ ଆଉ ଗୋଟେ ରୁଟି ନେବା। ତାପରେ ତାକୁ ତା ଉପରେ ଦେଇଦେବା। ଦେଇସାରିଲା ପରେ ହାତ ସାହାଯ୍ୟରେ ଚାରି ସାଇଡ଼୍ ଆମେ ଏଠି ହାଲକା ଜାକିଲା ଭଳି ବା ଜଏଣ୍ଟ କରିନେବା, ନହେଲେ ପରଟା ପ୍ରସ୍ତୁତ ହେଲା ବେଳେ ଆମର ଏଠି ବନ୍ଧାକୋବି ସବୁ ବା ମସଲା ସବୁ ବାହାରି ଆସିବ। ଦେଖନ୍ତୁ, ମୁଁ ଆଙ୍ଗୁଳି ସାହାଯ୍ୟରେ ଏଠି ଦେଖାଉଛି କେମିତି ତାକୁ ହାଲକା ଦବେଇ ଦେବା, ଯେମିତି ବିଲକୁଲ ବି ଆମର ଏଠି ଫାଙ୍କା ରହିବନି। ସବୁ ଭଲ ଭାବରେ ଦୁଇଟା ରୁଟି ଏଠି ଆମର ଜଏଣ୍ଟ ହୋଇଯିବ। ତାପରେ ଅଳ୍ପ ଅଟା ଦେଇ ତାକୁ ହାଲକା ଖାଲି ବେଲି ନେବା, ଅଧିକ ବେଲିବାନି, ହାଲକା ବେଲି ନେବା। ତାପରେ ଏ ପରଟା ବି ଆମେ ଏଠି ପ୍ଲେଟ୍କୁ ବାହାର କରିନେବା। ଆଉ ଗୋଟେ ବି ମୁଁ ଦେଖନ୍ତୁ ଦେଖାଉଛି, ସେମ୍ ରୁଟିରେ ଆମେ ଏଠି 2-2.5 ଚାମଚ ପାଖାପାଖି ବନ୍ଧାକୋବି ଦେଇଦେଇଛେ। ଦେଇସାରିଲା ପରେ ଏଠି ଆମେ ଆଉ ଏକ ରୁଟି ବି ଦେଇଦେବା। ତାପରେ ତାକୁ ହାତ ସାହାଯ୍ୟରେ ବା ଆଙ୍ଗୁଳି ସାହାଯ୍ୟରେ ଆମେ ଏଠି ହାଲକା ଜଏଣ୍ଟ କରିନେବା, ଯେମିତି ଆମର ବନ୍ଧାକୋବି ବିଲକୁଲ ବି ବାହାରିବନି। ଅଳ୍ପ ଅଟା ଦେଇ ଏ ବି ଆମେ ଏଠି ଭଲ ଭାବରେ ବେଲି ନେଇଛେ। ତାପରେ ୟାକୁ ବି ଆମେ ସେମ୍ ପ୍ଲେଟ୍କୁ ବାହାର କରିନେବା। ଏମିତି ଆମେ ପ୍ରଥମେ ସବୁ ବେଲି ପ୍ରସ୍ତୁତ କରି ନେଇଛେ। ତାପରେ ତାୱା ବସି ଦେଇଥିଲେ। ତାୱା ଗରମ ହେଲା ପରେ ଆମେ ଗୋଟେ ପରଟା ଦେଇଦେବା। ଦେଇସାରିଲା ପରେ କିଛି ସମୟ ଗଲା ପରେ ଓଲଟେଇ ନେବା। ଆଉ କିଛି ସମୟ ଗଲା ପରେ ଆଉ ଥରେ ତାକୁ ଓଲଟେଇ ନେବା। ତାପରେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଚାରିଆଡ଼େ ଲଗେଇଦେବା ଚାମଚ ସାହାଯ୍ୟରେ। ଦେଖନ୍ତୁ, ମୁଁ ଏଠି ତେଲକୁ ଭଲ ଭାବରେ ଚାରିଆଡ଼େ ଦେଇଦେଇଛି। ଦେଇସାରିଲା ପରେ ତାକୁ ଆଉ ଥରେ ଓଲଟେଇ ନେବା। ଏ ସାଇଡ଼୍ରେ ବି ଆମେ ଏଠି ତେଲ ଦେଇଦେବା ଭଲ ଭାବରେ। ଦେଖନ୍ତୁ, ଦୁଇ ସାଇଡ଼୍ ଓଲଟେଇ ମୁଁ ଏଠି ଗ୍ୟାସ୍ ବିଲକୁଲ ବି ବଢ଼େଇବେନି, ଲୋ ମିଡ଼ିୟମ୍ ରଖିବା। ଦୁଇ ସାଇଡ଼୍ ଓଲଟେଇ ଭଲ ଭାବରେ ତେଲ ସବୁଆଡ଼େ ଏଠି ମୁଁ ଦେଇଦେଇଛି। ଦେଇସାରିଲା ପରେ ତାକୁ ଓଲଟେଇ ନେବା, ଯେମିତି ଆମର ଭଲ ଭାବରେ ପରଟା ପ୍ରସ୍ତୁତ କରିଥାଉ, ସେମିତି ଆମେ ଏଠି ପ୍ରସ୍ତୁତ କରିନେବା। ହାଲକା ଲାଲି ହେଲା ପରେ ତାକୁ ଆମେ ଓଲଟେଇ ନେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ବି ଏଠି ଫୁଲୁଛି। ଦେଖିବାକୁ ବି ଦେଖନ୍ତୁ ଯେମିତି, ବାସ୍ନା ବି ବହୁତ ଭଲ ହେଉଥିଲା। ଦୁଇ ସାଇଡ଼୍ ଏଠି ଆମେ ଓଲଟେଇ ହାଲକା ଲାଲି କରିନେଇଛେ। ତାପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଏଠି ଆଉ ଗୋଟେ ବି ଦେଖନ୍ତୁ ଦେଖାଉଛି। ତାପରେ ତାକୁ ବି ଆମେ ଦେଇଦେବା। କିଛି ସମୟ ଗଲା ପରେ ୟାକୁ ବି ଓଲଟେଇ ନେବା। ଆଉ କିଛି ସମୟ ଗଲା ପରେ ଦୁଇଥର ଏମିତି ଓଲଟେଇ ଆମେ ଏଠି ତେଲ ଦେଇ ୟାକୁ ବି ସେମ୍ ପ୍ରସ୍ତୁତ କରିନେବା। ଏମିତି ଦୁଇ ସାଇଡ଼୍ ଆମର ଭଲ ଭାବରେ ତେଲ ସବୁଆଡ଼େ ଲଗେଇଦେବା ଆଉ ହାଲକା ଲାଲି ହେଲା ପରେ ତାକୁ ବି ଓଲଟେଇ ନେବା। ଏ ପରଟା ବି ଦେଖନ୍ତୁ ଆମର କେମିତି ଫୁଲିଛି। ଆପଣଙ୍କୁ ଯେମିତି ସୁବିଧା, ଆପଣ ସେମିତି ପ୍ରସ୍ତୁତ କରିପାରିବେ ବନ୍ଧାକୋବି ପରଟା। ଦେଖନ୍ତୁ, ଇଏ ବି ଲାଲି ହୋଇଛି ଆମର, ଫୁଲିଛି ବି ବହୁତ ବଢ଼ିଆ। ତାପରେ ୟାକୁ ବି ଏଠି ଆମେ ଓଲଟେଇ ନେବା। ହୋଇଗଲାଣି, ଦେଖନ୍ତୁ, ଦୁଇ ସାଇଡ଼୍ ଲାଲି। ତାପରେ ଆମେ ସେମ୍ ପ୍ଲେଟ୍କୁ ଏ ପରଟା ବି ବାହାର କରିନେବା। ତାପରେ ଆମେ ଯେଉଁ ଅଟା ଗୋଳାରେ ଯେଉଁ ବନ୍ଧାକୋବି ଦେଇ ତାକୁ ପ୍ରସ୍ତୁତ କରିଥିଲେ, ସେ ପରଟା ବି ଦେଇଦେବା। କିଛି ସମୟ ଗଲା ପରେ ୟାକୁ ବି ଓଲଟେଇ ନେବା। ଓଲଟେଇ ସାରିଲା ପରେ ଏଥିରେ ବି ଆମେ ଅଳ୍ପ ତେଲ ଦେଇ ଦୁଇ ସାଇଡ଼୍ ଏଠି ତେଲ ଭଲ ଭାବରେ ଲଗେଇଦେବା। କିଛି ସମୟ ଗଲା ପରେ ୟାକୁ ଓଲଟେଇ ନେବା। ହାଲକା ଦେଖନ୍ତୁ କେମିତି ଲାଲି ହୋଇ ଆସିଲାନି। ତାପରେ ଆମେ ଏପଟ ସାଇଡ଼୍ ବି ତେଲ ଦେଇଦେବା। ତାପରେ ଆମେ ଦୁଇ ସାଇଡ଼୍ ଏମିତି ତେଲ ଦେଇ ଦୁଇ ତିନି ଥର କରି ଓଲଟେଇ ନେବା। ଆଉ ଦୁଇ ସାଇଡ଼୍ ଦେଖନ୍ତୁ କେମିତି ଆମର ଏଠି ଲାଲି ହୋଇ ଆସିଲାନି। ଏ ପରଟା ବି ଆମର ଏଠି ହୋଇ ଆସିଲାନି। ତାପରେ ୟାକୁ ବି ଆମେ ସେମ୍ ପ୍ଲେଟ୍କୁ ବାହାର କରିନେବା। ପ୍ରଥମେ ଆମେ ସବୁ ପରଟା ଏମିତି ପ୍ରସ୍ତୁତ କରି ଆଣିବା। ତାପରେ ଆମେ 100 ଗ୍ରାମ ପାଖାପାଖି ଗୋଟେ ଛୋଟ ବାଉଲରେ ଦହି ନେଇଛେ। ଦହିକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ ଆମେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ମୁଁ ଏଠି ଅଳ୍ପ ଲୁଣ ଆଉ ଅଳ୍ପ ଲଙ୍କାଗୁଣ୍ଡ ଦେଇ ତାକୁ ସଜେଇ ଦେଇଛି। ଏଥିରେ ଆମେ ଅଳ୍ପ ବା ଗୋଟେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏଠି ରେଡ଼ି ହୋଇଗଲା। ଧନିଆ ପତ୍ର ଦେଇ ସଜେଇ ଦେଇଛେ। ପରଟା ବି ଦେଖନ୍ତୁ କେମିତି ଦେଖାଯାଉଛି। ଥଣ୍ଡା ଥଣ୍ଡା ଦହି, ଗରମ ଗରମ ବନ୍ଧାକୋବି ପରଟା, ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଆଜି ଆମର ବନ୍ଧାକୋବି ପରଟା। ଗରମ ଗରମ ପରଟା, ଥଣ୍ଡା ଦହି, ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।